ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆର୍ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ରେସନ କାର୍ଡ଼କୁ ନେଇକି ଆସିଛି ଗୋଟେ ବଡ଼ ଅପଡେଟ୍। ଆପଣମାନେ ଜାଣିଥିବେ ଯେ ଏବେ ନ୍ୟୁଜ୍ରେ ଯେଉଁଟାକି ଆପଣମାନେ ଜାଣିଥିବେ, ସିଧାସଳଖ ନ୍ୟୁଜ୍ରେ ବାଜୁଛି, ଯେଉଁମାନଙ୍କର eKYC OTP ମାଧ୍ୟମରେ ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯଦି ଆପଣମାନେ eKYC କରିନାହାନ୍ତି, ମାଗଣା ଚାଉଳ ଦିଆହେଉଛି, ଆପଣଙ୍କର ଚାଉଳ ବନ୍ଦ ହେଇଯିବ। ଆପଣମାନେ eKYC କରିନାହାନ୍ତି, ସେଇଟା ଏବେ ବର୍ତ୍ତମାନ ଆପଣଙ୍କ ପାଇଁ ବି ଆହୁରି ସୁଯୋଗ ଦିଆହେଉଛି ଯେ ଜାନୁଆରୀ 31 ତାରିଖ ତାର ଅବଧି ବଢ଼ିଛି, KYC ପ୍ରକ୍ରିୟା ଚାଲିବ। ପ୍ରତ୍ୟେକ ଗାଁ ଗାଁ ଯାଇକି eKYC କରିବାର ଗୋଟିଏ ରିଜନ୍ ଯେଉଁଟା ହେଉଛି, ମାନେ ଗରିବ କେଉଁମାନେ ଧନୀ, ସରକାର ସେଇଟା ଜାଣିବାକୁ ଚାହୁଁଛନ୍ତି। ଲୋକମାନେ ରେସନ ପାଉଛନ୍ତି, ସେଇଟା ନିହାତି ଭାବରେ ସେମାନେ ପାଇପାରିବେ, ଜାଣିପାରିବେ ଯେ କେଉଁମାନେ ଆକ୍ଚୁଆଲି ଗରିବ, କେଉଁମାନେ ଧନୀ ବୋଲି ସେଇଟା ସେ ସରକାର ଜାଣିପାରିବେ ନିହାତି ଭାବରେ। ସେଥିପାଇଁ eKYC ପ୍ରକ୍ରିୟା ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର OTP ମାଧ୍ୟମରେ, ଯେଉଁଟାକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ, ଯେନ୍ଟାକି ଆପଣଙ୍କର ରେସନ କାର୍ଡ଼ର eKYC କରାହେଉଛି ଆଧାର କାର୍ଡ଼ ଦେଇକି। ସେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଯାଇକି କରନ୍ତୁ, ଯାହାକି ମାଗଣାର ରେସନ ପାଇପାରିବେ। ତ ଏବେ ଯେଉଁଟାକି ନୂଆ ଅପଡ଼େଟ୍ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଛି, ମୁଁ ଆପଣଙ୍କୁ ଯେଉଁଟାକି ଜଣାଉଛି, ଏଇ ଜାନୁଆରୀ 2025ରେ ଯେଉଁଟାକି ଅପଡ଼େଟ୍ ଆସିଛି, 2024ର ଲାଷ୍ଟ ଡେଟ୍ ଥିଲା ଯେଉଁଟାକି, ତ ଏବେ ଆହୁରି ମାସେ ଯେଉଁଟାକି ଏବେ ବଢ଼ା ହେଇଛି। ତ 31 ତାରିଖ ତକ ତାର eKYC ପ୍ରକ୍ରିୟା ଚାଲିବ। ନୂଆ ରୁଲ୍ କ'ଣ ଆଇଛି, କେତେ ଲକ୍ଷ ପର୍ଯ୍ୟନ୍ତ eKYC ସରିଲାଣି, ବାକି କେତେ ଅଛି? ଦେଖନ୍ତୁ, 50 ଲକ୍ଷରୁ ଆହୁରି ଲୋକ eKYC କରିନାହାନ୍ତି। ଡେଟ୍ ତାର ଘୁଚା ହେଇଛି। ଆପଣମାନେ ଏଇ ଭିଡ଼ିଓ ଦେଖିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଷ୍ଟାର୍ଟ କରିବା, let's go. ଜାନୁଆରୀ 31 ଯାଏ ବଢ଼ିବ eKYC ଅବଧି, 50 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC update. ହଁ ଦର୍ଶକ ବନ୍ଧୁ, ରେସନ କାର୍ଡ଼ ହିତାଧିକାରୀଙ୍କ ପାଇଁ eKYC update କରିବାକୁ ଅବଧି ଜାନୁଆରୀ 31 ଯାଏ ବଢ଼ିଲା। ଏହିର ବିଭିନ୍ନ ଜିଲ୍ଲାରେ ଯୋଗ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ସଚିବ। ଏପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷ ରେସନ କାର୍ଡ଼ ହିତାଧିକାରୀ eKYC update କରିନାହାନ୍ତି, ତେଣୁ ଏମାନେ ମାଗଣା ଚାଉଳ ପାଇବେ ନାହିଁ। ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପରେ ଯୋଗାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରାଯାଇଛି ଯେ ସମୀକ୍ଷା ପରେ eKYC ଅବଧି ଦୃଷ୍ଟି ପାଇଁ ନିଶ୍ଚିତ ହୋଇଛି। ଅବଧି ସୃଷ୍ଟି ସମ୍ପର୍କରେ ପଞ୍ଚାୟତ ସ୍ତରୀୟ ବ୍ୟାପକ ପ୍ରଚାର ପ୍ରସାରକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ eKYC update କରିବାକୁ ଇଣ୍ଟରନେଟ୍ ନେଟୱାର୍କ ସମସ୍ୟା ରହିଛି। ହେଲେ ବିଭାଗ ପକ୍ଷରୁ ଜଣେ ବି ଯୋଗ୍ୟ ହିତାଧିକାରୀ କେମିତି ମାଗଣା ଚାଉଳ ପାଇବାକୁ ବଞ୍ଚିତ ହୁଅନ୍ତି, ସେ ନେଇ ସବୁ ପ୍ରକାର ପ୍ରୟାସ ପଛେଇବାକୁ କୁହାଯାଇଛି। କୌଣସି ହିତାଧିକାରୀ ରେସନ କାର୍ଡ଼ ଯାଇ ନପାରିବେ, ନମିନିକୁ ପକାଇ ପାରିବେ ବୋଲି ବିଭାଗୀୟ ଚିଠିରେ କୁହାଯାଇଛି। ନମିନି ରେସନ ସମଗ୍ର କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲରୁ ଏକ OTP ଯିବ। ସେହି OTP ଦେଇ ନମିନି ଜଣଙ୍କର ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ରେସନ ଉଠାଇ ପାରିବେ ବୋଲି କୁହାଯାଇଛି। ଏହି ଛୋଟିଆ ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।